ଗୋଟେ ପଟେ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ଦେଶରୁ ବାହାର କରୁଛି ଆମେରିକା, ଅନ୍ୟପଟେ ଧନୀଙ୍କୁ ଆମେରିକାରେ ରହିବାକୁ ନିମନ୍ତ୍ରଣ କରୁଛି। କୁହାଯାଉଛି, ଆସନ୍ତା କିଛି ସପ୍ତାହ ମଧ୍ୟରେ ଗୋଲ୍ଡ କାର୍ଡ ବିକ୍ରି ନେଇ ହୋଇପାରେ ଘୋଷଣା। ଗ୍ରୀନ୍ କାର୍ଡ ଠାରୁ ଅଧିକ ଆଡଭାନ୍ସ ଗୋଲ୍ଡ କାର୍ଡ ଦ୍ୱାରା ଧନୀ ବ୍ୟବସାୟୀଙ୍କ ଆମେରିକାରେ ରହିବା ପାଇଁ ବାଟ ଖୋଲିବ। ବିଶେଷ କରି ରୁଷୀୟ ବ୍ୟବସାୟୀ ଏଥିରେ ଅଧିକ ଲାଭବାନ ହେବ ବୋଲି କୁହାଯାଉଛି। ଗୋଲ୍ଡ କାର୍ଡ କ'ଣ? ଧନୀ ଲୋକଙ୍କ ପାଇଁ ଗୋଲ୍ଡ କାର୍ଡ ଲଞ୍ଚ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ଦାମ ରହିଛି 5 ମିଲିୟନ ଡଲାର ବା 43 କୋଟି ଟଙ୍କା। ଗୋଲ୍ଡ କାର୍ଡ ହେଉଛି ଗ୍ରୀନ୍ କାର୍ଡର ପ୍ରିମିୟମ ରୂପ। ଏଥିରେ ଅଧିକ ସୁବିଧା ମିଳିବ। ଆମେରିକାରେ ସ୍ଥାୟୀ ନାଗରିକତା କାର୍ଡ ହେଉଛି ଗ୍ରୀନ୍ କାର୍ଡ। ଏହାକୁ ପାଇବାକୁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶର ଲୋକ ଉଦ୍ୟମ କରନ୍ତି। ଗ୍ରୀନ୍ କାର୍ଡ ପାଇଁ ଅଲଗା ଅର୍ଥ ଦେବାକୁ ପଡ଼େନି, ତେବେ କିଛି ସର୍ତ୍ତ ରହିଛି। ତେବେ ଗୋଲ୍ଡ କାର୍ଡ ପାଇଁ ବେଶ୍ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଗୋଲ୍ଡ କାର୍ଡ କୁହାଯାଉଥିଲେ ବି ଏହା ସିଟିଜେନସିପ୍ ବାଇ ଇନଭେଷ୍ଟମେଣ୍ଟ ବା ସିବିଆଇ ବୋଲି କୁହାଯାଉଛି। ସିଟିଜେନସିପ୍ ବାଇ ଇନଭେଷ୍ଟମେଣ୍ଟ କ'ଣ? ବିଶ୍ୱରେ ଏମିତି ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବିଦେଶରେ ରହିବାକୁ ଚାହାନ୍ତି। ଗତ 4 ଦଶକ ମଧ୍ୟରେ ଅନେକ ଦେଶ ସିବିଆଇ ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଶ ଏହାକୁ ଲାଗୁ କରିବାରେ ଆଗରେ ରହିଛନ୍ତି। ଟ୍ୟାକ୍ସ ହେଭେନ୍ କୁହାଯାଉଥିବା ଏସବୁ ଦେଶରେ ଆୟ ଉପରେ ନାଗରିକଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େନି। ତେଣୁ ଏସବୁ ଦେଶର ନାଗରିକତା ନେବାକୁ ଚାହାନ୍ତି ଧନୀ ବ୍ୟବସାୟୀ। ଏହି ତାଲିକାରେ Dominica, Saint Lucia, Saint Kitts and Nevis, Grenada, Antigua ଭଳି ଦେଶ ରହିଛି। ରୁଷ ବ୍ୟବସାୟୀଙ୍କ ଉପରେ ନଜର। ଟ୍ରମ୍ପଙ୍କ ଘୋଷଣା ପରେ ଆମେରିକାରେ ରୁଷୀୟ ନିବେଶ ବଢ଼ିପାରେ ବୋଲି କୁହାଯାଉଛି। ଲମ୍ବା ସମୟ ଧରି ରୁଷ ଉପରେ ଆମେରିକା ଲଗାଇଥିବା କଟକଣା କମ୍ କିମ୍ବା ସମ୍ପୂର୍ଣ୍ଣ ଉଠାଇବା ନେଇ ସଂକେତ ମିଳୁଛି। 2024ରେ ବିଶ୍ୱରେ ଧନୀ ତାଲିକାରେ ରୁଷ 5 ନମ୍ବରରେ ରହିଥିଲା। ତେଣୁ ଆମେରିକା ବଜାର ଏହାର ଫାଇଦା ନେବାକୁ ଚାହୁଁଛି। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଜନ୍ମ ଆଧାରରେ ନାଗରିକତା ଶେଷ କରିବାକୁ ଘୋଷଣା କରିଛନ୍ତି। ତେବେ ଗୋଲ୍ଡ କାର୍ଡ ଦ୍ୱାରା ଧନୀଙ୍କୁ ଆମେରିକା ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ଅଧିକ ଅର୍ଥ ବଦଳରେ ନାଗରିକତା ଦ୍ୱାରା ଅନେକ ସମସ୍ୟା ବି ଉପୁଜିପାରେ। ଆତଙ୍କବାଦୀ କିମ୍ବା କୌଣସି ଦେଶର ଅର୍ଥ ଲୁଟ୍ କରି ବ୍ୟକ୍ତିବିଶେଷ ଆମେରିକା ଆସିବାକୁ ବାଟ ଖୋଲିପାରେ। କଳାଧନ ଲୁଚାଇବା ତଥା ଅନ୍ୟ କୌଣସି ଅପରାଧରୁ ରକ୍ଷା ପାଇବାକୁ ଲୋକ ନିବେଶ କରିପାରନ୍ତି। ଏନେଇ ପୂର୍ବରୁ ଅନ୍ତର୍ଜାତୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କଫୋର୍ସ ଆଶଙ୍କା କରିଥିଲା। ଅନେକ ସମୟରେ ବିଦେଶ ନିବେଶ ବାହାନାରେ ଦେଶ ବିରୋଧୀ ଶକ୍ତି ଅନୁପ୍ରବେଶ କରିପାରନ୍ତି, ଯାହା ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ।